ଦୁଃଖ ଦୂର ହେବ ଚାଷୀମାନଙ୍କର, ଉପକୃତ ହେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଏନ୍ଏସିର ହଜାର ହଜାର ଚାଷୀ। କଉଡିଆ ଜୋର ଓ ଶାଖା ନାଳ ସମୂହର ଉନ୍ନତିକରଣ ପାଇଁ ସରକାରଙ୍କ ଡ୍ରେନେଜ ବିଭାଗ ତରଫରୁ ଆଜି ଶିଳାନ୍ୟାସ କରାଯାଇଛି। ଚାନ୍ଦବାଲି ବିଧାୟକ, ଏନ୍ଏସି ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି, 1 ନମ୍ବର ଓ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଡ୍ରେନେଜ ବିଭାଗର ସୁପରିଟେଣ୍ଡ ଇଞ୍ଜିନିୟର ପ୍ରମୁଖ ଉପସ୍ଥିତ ରହି ଶିଳାନ୍ୟାସ କରିଥିଲେ। 2 କୋଟି 28 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 23 କିମି ପର୍ଯ୍ୟନ୍ତ ନାଳ ଖୋଳାଯିବା ସହ ଚାରୋଟି ବ୍ରିଜ୍ କରାଯିବାର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଚାନ୍ଦବାଲି ବ୍ଲକ ହେଉଛି ବହୁ ଏଠି ସବୁ ଲୋକମାନେ ପ୍ରାୟ ଚାଷ ଉପରେ ଡିପେଣ୍ଡ କରିଥାନ୍ତି ଏବଂ ଏଠି ଇରିଗେସନ୍ ଫ୍ୟାସିଲିଟିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ଆମର କଉଡ଼ିଆଠାରେ ଗୋଟେ ଡ୍ରେନେଜ୍ ବିଭାଗ ତରଫରୁ ଗୋଟେ ବଡ଼ ପ୍ୟାକେଜ୍ ଏଠି ଆଜି ଶୁଭ ଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି 28 ଲକ୍ଷ ଟଙ୍କା ହେବ ଏବଂ ସେଥିରେ ଏଇ ମୁଖ୍ୟ ନାଳ ସହିତ ଆହୁରି 22ଟି ନାଳ ତା ଦେହରେ ଖନନ ହେବ, ଯେଉଁଟାକି ଲୋକମାନେ ପାଣି ପାଇପାରିବେ। ତା ସହିତ ଚାରୋଟି ଛୋଟ ପୋଲ ମଧ୍ୟ ଅଛି। ତେଣୁ ଭାବୁଛି ଏଇ ପ୍ରୋଜେକ୍ଟ ହେଲା ଫଳରେ ଆମର ଚାନ୍ଦବାଲି ଏନ୍ଏସି, ଭୂମିବୃତ୍ତି, ତେନ୍ତୁଳିର ଏଇସବୁ ପଞ୍ଚାୟତ ଗୁଡ଼ିକରେ ଯେଉଁ ସମସ୍ୟା ରହୁଥିଲା ଏବଂ ଚାଷୀଙ୍କର ଯେଉଁ ଡିମାଣ୍ଡ ଥିଲା ସେ ନାଳ ଗୁଡ଼ାକ ଖନନ କରିବା ପାଇଁ, ମୁଁ ଆଶା କରୁଛି ତାଙ୍କର ଦାବି ଗୁଡ଼ିକ ସବୁ ପୂରଣ ହେଲେ ଏଇ ଚାଷ କାର୍ଯ୍ୟ ଆହୁରି ଆଗେଇବ, ତ୍ୱରାନ୍ୱିତ ହେବ। ତେଣୁ ଫ୍ଲଡ୍ କଣ୍ଟ୍ରୋଲ ମଧ୍ୟ ଯେଉଁ ଆମର ବନ୍ୟା ଆସୁଛି ଆମ ସାଳନ୍ଦୀରୁ, ବୈତରଣୀରୁ, ସେଥିରେ ମଧ୍ୟ ରକ୍ଷା ପାଇପାରିବେ।
ରିନୋଭେସନ୍ ଅଛି, 23 କିଲୋମିଟର ଅଛି ରିନୋଭେସନ୍। ଚାରିଟା ବ୍ରିଜ୍ ଅଛି। କାଉଡ଼ିଆ ନାଳ ଉପରେ ତିନିଟା, ଆଉ ଗୋଟେ ତାର ଲିଙ୍କ ଡ୍ରେନ୍ ଉପରେ ଗୋଟେ ବ୍ରିଜ୍ ଅଛି। ଚାରିଟା ବ୍ରିଜ୍ ଅଛି। 2 କୋଟି 28ର ପ୍ରୋଜେକ୍ଟ। ଆଉ ଆମର 130 ହେକ୍ଟର ଆମର ଆଇକୋର୍ଟରେ ବେନିଫିଟେଡ଼ ହେବେ ଆମର ଫାର୍ମର୍ସ ମାନେ। ମୁଁ ଏବେ ଆରମ୍ଭ କରିଦେବା ତ। ଶିଳାନ୍ୟାସ ହେଲା, ମାନ୍ୟବର ଏମଏଲଏ ଆସିଥିଲେ, ଆମେ ଷ୍ଟାର୍ଟ କରିଦେବା ୱାନ୍ ୱିକ୍ ଭିତରେ ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।